ମଙ୍ଗୁ ପିଙ୍ଗୁ।
ଆପଣ ଜାଣନ୍ତି, ଆଜିକାଲି ହେଲା ସୋସିଆଲ ମିଡ଼ିଆର ଯୁଗ। ଛୁଆଠାରୁ ବୁଢ଼ା ଯାଏଁ ସମସ୍ତେ ସେଥିରେ ସକ୍ରିୟ। ସବୁଠୁ ବେଶୀ ଲୋକପ୍ରିୟ ଟ୍ୱିଟର ଆଉ ଫେସବୁକ୍। ତେବେ ସାଧାରଣ ଲୋକଙ୍କ ମତରେ ଟ୍ୱିଟର ଗୋଟିଏ ବିଦେଶୀ ଜିନିଷ, ବଡ଼ବଡ଼ିଆଙ୍କର ଅଭ୍ୟାସ। ଆମର ସ୍ୱଦେଶୀ ଫେସବୁକ୍ ଭଲ। ଅବଶ୍ୟ ଯେଉଁ ଲୋକଟି ଫେସବୁକ୍କୁ ଆରମ୍ଭ କରିଥିଲା, ସେ ନିଜ ପ୍ରେମିକାକୁ ଖୋଜିବା ଲାଗି ତାହା କରିଥିଲା। ସେହି ପରମ୍ପରାକୁ ଜାରି ରଖି ଅଧିକାଂଶ ଲୋକ ଏହାକୁ ରୋମାନ୍ସର ମାଧ୍ୟମ ରୂପେ ବ୍ୟବହାର କରୁଛନ୍ତି। ପୁଣି ଯୁବକ ଯୁବତୀ ଅପେକ୍ଷା ବୟସ୍କ ଓ ମଧ୍ୟବୟସ୍କ ଫେସବୁକ୍ର ପ୍ରେମରେ ଅଧିକ ଉବୁଟୁବୁ ହେଉଛନ୍ତି। ଏମିତି କହିଲେ ଯୁବକ ଯୁବତୀ ତ ସିଧାସଳଖ ପ୍ରେମ କରିବାକୁ ସକ୍ଷମ। ବୟସ୍କଙ୍କ ଭଳି ଫଟୋସପ୍ କରା ଫଟୋ ବା 22 ବର୍ଷ ତଳର ଫଟୋ ଲଗେଇ, ଇଣ୍ଟରନେଟ୍ରୁ କପି କରା କୋଟେସନ୍ ଲଗେଇ ଜାଲ ବିଛେଇ ବସିବା ତାଙ୍କର ଦରକାର ବା କ'ଣ? ତେବେ ସେ ଯାହା ହେଉନା କାହିଁକି, ଗଲା ଏପ୍ରିଲରେ 46 ବର୍ଷରେ ଉପନୀତ ହୋଇଥିବା ମଧ୍ୟବୟସ୍କ ମଙ୍ଗୁ ମଧ୍ୟ ବର୍ତ୍ତମାନ ସେହି କର୍ମରେ ଅତ୍ୟନ୍ତ ବ୍ୟସ୍ତ। ସରଳ ଭାଷାରେ କହିଲେ, ସେ ମଧ୍ୟ ନିଜର କଲେଜ ସମୟରେ ଗୋଟିଏ ଫଟୋକୁ ଡିପି ଭାବେ ଲଗାଇ ଏଣୁ ତେଣୁ କାବ୍ୟ କୋଟେସନକୁ ଆଣି ଫେସବୁକରେ କିଛି ଯୁବତୀଙ୍କ ସହିତ ରୋମାନ୍ସ କରୁଛି। ଅବଶ୍ୟ ସେମାନେ ଯେ ସମସ୍ତେ ସତରେ ଯୁବତୀ କିଛି କହିହେବ ନାହିଁ। କାରଣ ଅନେକ ମହିଳା ତ ନିଜର 28 ବର୍ଷ ତଳର ଫଟୋ ଲଗେଇଛନ୍ତି। ପୁଣି ତେଲୁଗୁ ଟିଭି ସିରିଏଲ କୌଣସି ନାୟିକାର ଫଟୋକୁ ନିଜ ଡିପି କରି ପ୍ରେମ ପାଇଁ କାହା ପାଇଁ ହେଉଥିବା ବୟସ୍କଙ୍କ ସହିତ ଚାଟ୍ କରି ସେମାନଙ୍କୁ ବଗୁଲିଆ ବନେଇବା, ମଜା କରିବା ବଗୁଲିଆ ଯୁବକମାନଙ୍କର ମଧ୍ୟ ଅଭାବ ନାହିଁ ଏ ସଂସାରରେ। କିଛି ମାସ ତଳେ ଫେସବୁକ୍ ମାଧ୍ୟମରେ ଏହି ଭୁବନେଶ୍ୱରରେ ଜଣେ ମହିଳାଙ୍କ ସହିତ ମଙ୍ଗୁର ଭଲ ପରିଚୟ ହୋଇଯାଇଥିଲା। ମହିଳା ପରେ ସ୍ୱୀକାର କଲେ ଯେ ସେ ବିବାହିତା ଓ ଗୋଟିଏ ପୁଅର ମା। ମଙ୍ଗୁ ବି ନିଜ ସମ୍ପର୍କରେ ସବୁ କହିଦେଲା। ତେବେ ବାହା ହୋଇସାରିଥିବା ଓ ଗୋଟିଏ ଲେଖାଏଁ ପୁଅର ବାପା ଓ ମା ହୋଇସାରିଥିବା ଜାଣିସାରିଲା ପରେ ବି ଦୁହିଁଙ୍କ ସମ୍ପର୍କ ଆହୁରି ନିବିଡ଼ ହେବାକୁ ଲାଗିଲା। ଇଣ୍ଟରନେଟ୍ରୁ ଖୋଜି ଖୋଜି ଆଣି ମଙ୍ଗୁ ନିଜ ନାଁରେ ପୋଷ୍ଟ କରୁଥିବା ରୋମାଣ୍ଟିକ୍ କୋଟେସନକୁ ବଡ଼ ପ୍ରଶଂସା କରନ୍ତି ମହିଳା ଜଣକ। ସମ୍ପର୍କ ନିବିଡ଼ ହୋଇଯିବା ପରେ ଦୁହେଁ ଫୋନରେ କଥାବାର୍ତ୍ତା ହେଲେ। କ୍ରମେ ଦୁହିଁଙ୍କ ଭିତରେ ପ୍ରେମ ଭଳିଆ କିଛି ଆରମ୍ଭ ହୋଇଥିଲା। ସମ୍ପର୍କ ଆହୁରି ଆଗକୁ ବଢ଼ିବା ଉଚିତ ବୋଲି ଦୁହେଁ ଅନୁଭବ କଲେ। ଆଉ ସେଇଠୁ ଦୁହେଁ ଠିକ୍ କଲେ ଦିନେ ପାର୍କରେ ପରସ୍ପରକୁ ଭେଟିବେ। ସେ ଦିନଟି ଯେମିତି ପାଖେଇ ଆସିଲା, ମଙ୍ଗୁର ଉତ୍କଣ୍ଠା ସେତେ ବଢ଼ିଗଲା। ମନ ଖାଲି କୁତୁକୁତୁ ହୋଇଗଲା। ତେବେ ସେ ଦିନ ସକାଳେ ମହିଳା ଜଣକ ସହିତ ସଞ୍ଜବେଳେ ଭେଟ ସମ୍ପର୍କରେ ଚୂଡ଼ାନ୍ତ ଯୋଜନା ପ୍ରସ୍ତୁତ କରାଗଲା। ଓ ମଙ୍ଗୁ ମନକୁ ଗୋଟିଏ ଆଶଙ୍କା ଆସିଲା, ମହିଳା ଜଣକ ଫଟୋରେ ଯେମିତି ସୁନ୍ଦର ଦିଶୁଛନ୍ତି, ଅସଲରେ ଯଦି ସେମିତି ସୁନ୍ଦର ହୋଇନଥିବେ, ଯଦି ସେ ପୁରୁଣା ବା ଫଟୋସପ୍ କରା ଫଟୋ ଲଗେଇଥିବେ, ତେବେ ତ ପୁରା ସଞ୍ଜବେଳଟା ବୋରିଂ ହୋଇଯିବ। ମାଗଣାରେ ଦୋସା ଖାଇବାଟା ଖର୍ଚ୍ଚଟା ବି ମହଙ୍ଗା ପଡ଼ିଯିବ। ପରେ ସମ୍ପର୍କ ନ ରଖିଲେ ମହିଳା ଜଣଙ୍କ ଗୋଟେ ଶକ୍ତ ମାନସିକ ଧକ୍କା ପାଇବେ। ପୁଣି ଆଜି 2-3 ଘଣ୍ଟା ସାଥିରେ ବିତାଇଥିବା ବାହାନା କରି ମହିଳା ଜଣଙ୍କ ରିସ୍ତା ପକ୍କା ବୋଲି ଭାବିନେଇ ପଛରେ ପଛରେ ପଡ଼ିଯିବାର ମଧ୍ୟ ଆଶଙ୍କା ରହିଛି। ଆଜିକାଲି ତ ଏମିତି ଘଟଣା ବହୁତ ହେଉଛି। ମାମଲାଟାକୁ ପିଙ୍ଗୁ ଆଗରୁ ଜାଣିଥିଲା। ତାକୁ ଫୋନ୍ କରିବାକୁ ସେ ଗୋଟିଏ ବଢ଼ିଆ ପ୍ଲାନ୍ କଲା। ମଙ୍ଗୁ ତ ଠିକ୍ 4ଟା ବେଳେ ପାର୍କରେ ପହଞ୍ଚିବ, ମହିଳା ବି ସେତିକି ବେଳେ ପହଞ୍ଚିବେ। ଦୁହେଁ ପ୍ରାଥମିକ କଥା ହେଉଥିବା ବେଳେ ଠିକ୍ 4ଟା 10ରେ ମଙ୍ଗୁ ମୋବାଇଲକୁ ପିଙ୍ଗୁ କଲ୍ କରିବ। ଆଉ ମିଛରେ ସ୍ତ୍ରୀ ଫୋନ୍ କହି ମଙ୍ଗୁ କଲ୍ ରିସିଭ୍ କରିବ ଓ ମହିଳା ଜଣକ ଯଦି ମନମୁତାବକ ସୁନ୍ଦରୀ ହୋଇଥିବେ, ତେବେ କଲ୍ କରିଥିବା ତା ସ୍ତ୍ରୀ ଅର୍ଥାତ୍ ପିଙ୍ଗୁକୁ କହିବ, ଗୋଟେ କାମରେ ବ୍ୟସ୍ତ ଅଛି, ଘରେ ପହଞ୍ଚୁ ପହଞ୍ଚୁ 8ଟା ହୋଇଯିବ। କିନ୍ତୁ ଯଦି ସେ ଅସୁନ୍ଦରୀ ହୋଇଥିବେ, ତେବେ କହିବ, କ'ଣ ହେଲା, ଛାତରୁ ପୁଅ ଗଳିପଡ଼ିଲା, ମୁଁ ଏଇ ସଙ୍ଗେ ସଙ୍ଗେ ଯାଉଛି, ଏବଂ ମହିଳାକୁ ସରି, ଆଉ କେବେ କହିଦେଇ ସେଠୁ ପଳାଇ ଆସିବ।
ତାପରେ ବାହାନା କରି ସେ ଆଉ ତାକୁ ଧରାଛୁଆଁ ଦେବ ନାହିଁ। ମହିଳା କିଛି ଜାଣିପାରିବେ ନାହିଁ। ଯୋଜନା ମୁତାବକ ଗୋଟେ ନୀଳ ରଙ୍ଗର ସାର୍ଟ ପିନ୍ଧି ପୁରା ଚଇନି ଚିକଣ ଫିଟଫାଟ ହୋଇ ଠିକ୍ 4ଟା ବେଳକୁ ମଙ୍ଗୁ ପାର୍କରେ ହାଜର। କଥା ଅନୁସାରେ ମହିଳା ଜଣକ ବି ନାଲି ରଙ୍ଗର ଶାଢ଼ୀଟିଏ ପିନ୍ଧି ଯଥାରୀତିରେ ପହଞ୍ଚିଲେ। ପରସ୍ପରଙ୍କୁ ଚିହ୍ନିବାରେ ବିଶେଷ ଅସୁବିଧା ହେଲା ନାହିଁ। ତେବେ ମହିଳାଙ୍କୁ ଦେଖି ମଙ୍ଗୁର ଆଖି ଟେରା ହୋଇଗଲା। ସେ ଫଟୋରେ ଯେମିତି ଦେଖାଯାଉଥିଲେ, ପ୍ରକୃତରେ ସେ ଆହୁରି ବହୁତ ସୁନ୍ଦରୀ ଥିଲେ। ଏଇ ସଦ୍ୟ ଅଭିନୟ କରୁଥିବା ଫିଲ୍ମ ହିରୋଇନ୍ ଭଳିଆ ଦିଶୁଥିଲେ। ବୟସ ତ ଜମାରୁ ଜଣାପଡ଼ୁନଥିଲା। ସେ ନିଜ କାର୍ ଚଳେଇକି ବି ନିଜେ ଆସିଥିଲେ। ମଙ୍ଗୁ ଖୁସିରେ ଗଦଗଦ ହୋଇଗଲା। ତେବେ କଥାବାର୍ତ୍ତା ଆରମ୍ଭରୁ ଠିକ୍ ପରେ ହିଁ, ମାନେ ଠିକ୍ 4ଟା 5 ମିନିଟ୍ରେ ମହିଳାଙ୍କ ମୋବାଇଲ ବାଜିଲା, ମାନେ କଲ୍ ହେଲା। ସେ କରିଛନ୍ତି ବୋଲି କହି ସେ ହସି ଟିକେ ମହିଳା କଲ୍ଟିକୁ ରିସିଭ୍ କଲେ। କିନ୍ତୁ ତାପରେ ଚାପା ଚିତ୍କାର କରିବା ଭଳି କହିଲେ, "କ'ଣ ହେଲା? ପୁଅ ଛାତରୁ ଗଳିପଡ଼ିଲା? ମୁଁ ଏଇ ସଙ୍ଗେ ସଙ୍ଗେ ଯାଉଛି।" ଏବଂ ଫୋନ୍ କାଟି ମଙ୍ଗୁ ଆଡ଼କୁ ବୁଲି ପଡ଼ି "ସରି, ଆଉ କେବେ" କହି ସେଠୁ ଧାଇଁଲା ଭଳିଆ ପଳେଇଗଲେ।